ତ ଏଠି ସକାଳ ଖାଇବାରେ ବନେଇ ନେଇଛି ଉପମା। ଉପମାଟା ହେଇଯାଇଛି, ମାନେ ବନା ମୁଁ କରିସାରିଲିଣି। ଆଉ ତାପରେ ଏଠି ଅଛି ଆଳୁ ଝୋଳ। ଆଳୁ ଝୋଳ ବହୁତ ବଢ଼ିଆ ଲାଗେ ଉପମା ସାଙ୍ଗେ ଖାଇବାକୁ। ତ ସେଥିଲାଗି ମୁଁ ସବୁବେଳେ ଉପମା କଲେ ଉପମା ସାଙ୍ଗେ ଆଳୁ ଝୋଳ ନହେଲେ ସାମ୍ବର, ବାସ୍ ଏତିକି ଦୁଇଟା ଆଇଟମ୍ ବନାଏ। ତ ଉପମା ଆଳୁ ଝୋଳ ମୋର ରେଡ଼ି ହେଇଯାଇଛି। ତ ଖାଇବାକୁ ଦେବା ସମସ୍ତଙ୍କୁ। ଆଜି ଗୋଟେ ବଢ଼ିଆ ରେସିପିଟେ ଦେଖେଇବି, ଭଲ ଜିନିଷଟେ, ଦେହ ପାଇଁ ବହୁତ ବଢ଼ିଆ। ତ ଆସିଛି, ତ ଦେଖେଇବି ପଛରେ ଆଉ ଟିକେ ପରେ। କୋଉଠି ଖାଇବୁ ରେ? ତ ଏଠି ଆସିଯାଇଛି ନିମପିତା। ଚୈତ୍ରରେ ଖାଇବା କଥା ନିମପିତା। ନିମପିତା ଦେହ ପାଇଁ ବହୁତ ବଢ଼ିଆ। ତ ଆମର ଫାଷ୍ଟ ଆସିଯାଇଛି ନିମପିତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋଲୁ ପଳେଇ ଆସିଲା ହାଇ କରିବା ପାଇଁ। ହାଇ କରିଦେବେ ବି। ଯା, ବସ ଟିଭି ଦେଖୁଥିବୁ ଯା। ତ ଡେଇଁ ନେଇ ପଳେଇଗଲା ପୁଣି। ତ ସକାଳୁ ସବୁ କାମ ସରିଗଲାଣି। ତ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି, ସେଥିଲାଗି କଥାବାର୍ତ୍ତା ହେଇପାରୁନଥିଲି। ତ ଆଜି ହେଉଛି ବୁଧବାର। ତ ସକାଳେ ତ ଉପମା ଆଉ ତରକାରୀ ବନେଇଥିଲି, ଆଳୁ ତରକାରୀ ଦେଖେଇଥିଲି। ତ ଆଜି ବୁଧବାର, ତ କିଛି ନନଭେଜ୍ ଆସିନି, କାହିଁକି ନା ଆଜି ନିମ ଫୁଲ ଆସିଛି। ନିମ ସାଙ୍ଗରେ ମାନେ ପିତା ସାଙ୍ଗରେ ଆଇଁଷ ଖିଆଯାଏ ନାହିଁ, ସେଥିଲାଗି ଆଜି ଆଇଁଷ ଆସିନି। ତ ଦେଖାଯାଉ କ'ଣ ରାତି କହୁଥିଲେ ଆଣିବେ ବୋଲି, ଆଣିବେ କି ନାହିଁ ମୁଁ ଜାଣିନି। ତ ରାତିକି ଆଣିଲେ ଦେଖିବା, ସେୟାର ତ ନିଶ୍ଚିତ ଭାବରେ କରିବି। ତାପରେ ତ ରୋଷେଇବାସ କିଛି ହେଇନି, ଯାଉଛି ଷ୍ଟାର୍ଟ କରିନେବି। ବହୁତ ଲେଟ୍ ହେଇଗଲାଣି, ପୂଜା ଫୂଜା ସାରୁ ସାରୁ ପୁରା ଲେଟ୍ ହେଇଗଲାଣି। ତ ରିଲୁ ତାର ବସିଛି, ସେ ଘରେ ଅଛି, ଫ୍ୟାନ୍ ଦେଇକିନା ବସିଛି ତାର ଚୁପଚାପ ହେଇକିନା। ତ ତା ବାପା ତାକୁ ବାପା ପାଖରେ ବସିଛି। ତ ମୁଁ ଏଇଠି ବସି ଟିକେ, ମୁଁ କହିଲି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ତ ନା କାରଣ ଷ୍ଟାର୍ଟ କରିନଥିଲି, ସକାଳ ପୁରା ବ୍ୟସ୍ତ ଥିଲି। ତ ଗାଧୁଆ ପାଧୁଆ ସାରିକିନା, ପୂଜା ଫୂଜା ସାରିକିନା ପଳେଇ ଆସିଲି ଷ୍ଟାର୍ଟ କରିବା ପାଇଁ। ଏବେ ଯିବି ମୁଁ ରୋଷେଇ କରିବା ପାଇଁ। ମୁଁ ତାର ବସି ସେପଟେ ଟିଭି ଦେଖୁଛି, ହାଇ କରିଦେଇକି ପଳେଇଗଲା। ତାର ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ତା ବାପାଙ୍କର ଡ୍ୟୁଟି ଅଛି 2ଟାରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ମୁଁ ପଛରେ ଆପଣମାନଙ୍କ ସାଙ୍ଗରେ ଫୁର୍ସତରେ ଭଲସେ ମିଶୁଛି। ତ ମୁଁ ଏବେ ରହିଲି, ପଛେ ଦେଖା କରୁଛି। ତ ଏଠି ନିମ ଫୁଲକୁ ମୁଁ ହାତରେ ମଳିକି ତାକୁ ଝଡ଼େଇ ନେଉଛି। ଆଉ ଏଇ ପ୍ରୋସେସ୍ରେ ଆମ ଘରେ ମାନେ ମୋ ବୋଉ କରେ ଏମିତି ହିଁ, ମୋ ହାତରେ ମଳିକି ହିଁ ଝଡ଼ାଏ, ମୁଁ ସେଇଠୁ ଶିଖିଛି। ଆଉ ସେ ପତ୍ର ଟିକେ ଟିକେ କଅଁଳିଆ ପତ୍ର ଅଛି ସେଥିରେ, ଆଉ ପିତା ତ ଲାଗିବନି ଫୁଲଟା ନା, ପତ୍ର ଟିକେ ଦେଲେ ପିତା ଲାଗିବ, ଆଉ ପିତାଟା ଖାଇଲେ ଭଲ। ଏଠି ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ କରିବି, ତ ସିଝେଇ ନେଉଛି। ବାସ୍ ଲଞ୍ଚରେ ଛୁଇଁ ଆଳୁ ବଡ଼ି ବେସର ତରକାରୀ ଆଉ ନିମ ଫୁଲ ଆଉ ଭାତ ଡାଲି, ବାସ୍ ଏତିକି। ତ ଏଠି ନିମ ଫୁଲ, ବାଇଗଣ, ରସୁଣ, କଞ୍ଚା ଲଙ୍କା, ପିଆଜ, ବାସ୍ ଏତିକି ଦେଇକି ଭାଜିବି। ତ ଫାଷ୍ଟ ତେଲ, ସୋରିଷ ତେଲ ଗରମ କରିଦେଲି, କଞ୍ଚା ଲଙ୍କା ନେଲି, ସୋରିଷ ଫୁଟେଇଦେଲି, ତାପରେ ପିଆଜ ଦେଇଦେଲି। ବେଶୀ ଭାଜିବିନି, ଜଷ୍ଟ ଟିକେ ଟିକେ କଞ୍ଚା ଥିବ, ବେଶୀ ପୁରା ଭଜା ହେବନି। ତାପରେ ରସୁଣ ଛେଚିକି ଦେଇଦେଲି। ତାପରେ ରସୁଣ ଭାଜି ହେଇ ଆସିଲେ ବାଇଗଣ ଦେଇଦେଲି, ଆଉ ସେଥିରେ ଲୁଣ ଦେଇଦେଲି। ଆଉ ଆପଣ ଯିଏ ବି ଚାହିଁବ ଆଳୁ ଦେଇପାରିବ, କିନ୍ତୁ ବାଇଗଣ ଦେଇକି ଭାଜିଲେ ଭଲ ଲାଗେ। ତ ମୁଁ ବାଇଗଣ ଦେଇକି ଭାଜୁଛି, ଆଉ ଜଷ୍ଟ ଟିକେ ହଳଦୀ। ତାର ବାଇଗଣ ସିଝିଗଲା ପରେ ସେ ନିମ ଫୁଲକୁ ସବୁ ପକାଇଦେବି। ସେ ଫୁଲଟା ପକାଇଲା ପରେ ଯେଉଁ ବାସ୍ନାଟା ଆସେ ନା, ବହୁତ ବଢ଼ିଆ ଲାଗେ ତା ବାସ୍ନାଟା। ଆଉ ମୋତେ ତା ବାସ୍ନାଟା ବି ବହୁତ ବଢ଼ିଆ ଲାଗେ ନିମ ଫୁଲର। ଆଉ ଲିମ୍ବ ଫୁଲ ଅଧା ଏତିକି ଅଳ୍ପ ଟିକେ କରିଛି, ଆଉ ଅଳ୍ପ ଟିକେ ରଖି ନେଇଛି। ଆଉ ବାର ପଡ଼ିଲେ ତ ନିମ ଫୁଲ ଖିଆଯାଏ ନା, ଏମିତି ଅବାରରେ ଖିଆଯାଏ ନା। ତ ଏଠି ନିମ ଫୁଲଟାକୁ ଟିକେ ଭଲସେ ଛାଡ଼ିଦେବି ଭାଜି ହେବା ପାଇଁ। ତ ଏଠି ଛୁଇଁ ଆଳୁ ବଡ଼ି ତରକାରୀ ମୋର ହେଇଯାଇଛି। ତ ଏଠି ନିମ ଫୁଲଟା ଭାଜି ହେଇ ଆସିଲାଣି, ଏବେ କାଢ଼ି ନେବି। ତ ଏଇଠି ମୋର ରେଡ଼ି ହେଇଗଲା ନିମ ଫୁଲ ଭଜା। ସାଉଣ୍ଡ କମା। କର। ତ ଏଇଟା ରେଡ଼ି ହେଇକିନା ବସିଲାଣି ଖେଳିଯିବ ବୋଲି, ନାଇଁ କି ଧନ? ତ ଖେଳିଯିବ ବୋଲି ରେଡ଼ି ହେଇକି ବସିଲାଣି। ସେ ସେଥିରେ ସେପଟେ ଶୋଇପଡ଼ିଛି ଖାଇକିନା ରିଲୁ। ଆଉ ଇଏ ମ୍ୟାଡ଼ାମ୍ ଖାଇସାରିଲା ପରେ ବିଲକୁଲ ବି ଶୋଉନି। ଆଉ ତ ତରତରୀ ରୋଷେଇ କରି ଜଲ୍ଦି ଜଲ୍ଦି ଖାଇବାକୁ ତା ବାପାଙ୍କୁ ଦେଇଦେଲି। ତ କିଛି ଆଉ ଦେଖେଇ ପାରିଲିନି ଭିଡ଼ିଓଟା, ସେଇଠି ଅଳ୍ପରୁ ରୋଷେଇ ସାରିଲା ପରେ ବନ୍ଦ କରିଦେଲି। ତ କାହିଁକିନା ଜଲ୍ଦି ଜଲ୍ଦି ଥିଲି, ଛୁଆମାନେ ଗାଧୋଇ ସାରିଥିଲେ, ତ ଖାଇବା ଟାଇମ୍ ଥିଲା ସେତେବେଳେ ନା, ଆଉ କିଛି ଭିଡ଼ିଓ ବନେଇଲିନି ସେଥିଲାଗି। ଆଉ ଇଏ ତାର ଏଇଠି ବସେ ଜଟକୁ ସାଉଁଳୁଛି। କ'ଣ କହୁଛି ରେ?
ହଁ, ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା, ବେଲ୍ ବଟନକୁ କ୍ଲିକ୍ କରିଦେବା।
ସିଏ କହୁଛି ମୋର ଗୋଟେ ଚ୍ୟାନେଲ୍ ଖୋଲ, ତାର ଗୋଟେ ଚ୍ୟାନେଲ୍ ଦରକାର। ଏଠିକି ଟିକେ ଛୁଆ, ତାର ଗୋଟେ ଚ୍ୟାନେଲ୍ ଦରକାର। ତ ରିଲୁ ଶୋଇଛି ବିଲକୁଲ ଖରାପ।
ଆଉ ତ କରନ୍ତି।
ଆଉ ସବୁ ଛୁଆମାନେ ବି କରନ୍ତି। ଗୋଡ଼ ହଲାନି ରିଲୁ। ତ ମୁଁ ଯାଉଛି ଟିକେ ଗଡ଼ପଡ଼ ହେଇଯିବି, ରିଲୁ ନହେଲେ ଉଠି ପଡ଼ିବ। ତା ପାଖରେ ଯାଉଛି ଟିକେ ଶୋଇପଡ଼ିବି, ନହେଲେ ଉଠି ପଡ଼ିବ ସେ। ସେ ତାର ଶୋଇଛି, ସେ ଉଠୁ, ଆପଣମାନଙ୍କ ସାଙ୍ଗେ ତାକୁ ମିଶଉଛି, କାରଣ ଆଜି ଦିନଭର ତାକୁ ବିଲକୁଲ ବି ଦେଖେଇନି। ଆଉ ଚଣ୍ଡୀ ତ ପୁରା ଚଣ୍ଡୀ ହେଇକିନା ମାନେ ଶୋଉନଥିଲା, ଜବରଦସ୍ତ ତାକୁ ଶୋଇକିନା ଆସିଲି। ସେ ଶୋଇଛି, ଆଉ ସେ ଶୋଇକି ଉଠୁ, ମୁଁ ପଛରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ରଖୁଛି, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ମୁଲୁ ବାଇ କରିଦେବେ। ଏବେ ରହିଲି, ବାଏ ବାଏ।
ପଛେ ମିଶୁଛି ଆପଣମାନଙ୍କ ସାଙ୍ଗେ। ବସିକି ଖରାବେଳେ ଶୋଇନି, ବସି ତା ବାପାଙ୍କ ଫୋନ୍ ବସିକି ଦେଖୁଛି। ଆଉ ସେ ସନ୍ଧ୍ୟା ହେଲାଣି। ରିଲୁ, ରିଲୁ, ଏପଟେ ଦେଖେ। ଏ ଉଠିକି ଆସିଲା ଏବେ। ହାଇ କରିଦେ। ଅନେଇକି ଏମିତି ଅନେଇକି କର, ଅନେଇକି କର। ସେପଟେ ଡୁଙ୍ଗି ଦେଲା ତା ଦିଦିକୁ। ଫୋନ୍ ଦେଖିବାରେ ବାୟା ଦି ଜଣ ଯାକ। ବାଏ ରିଲୁ, ବାଏ। ଏପଟେ ବାଏ କରି ଯା ରିଲୁ, ବାଏ ବାଏ ବାଏ। ସେ ଗୋଡ଼ କେମିତି ପକଉଛି। ପଳଉଛୁ ଘରୁ କୁଆଡ଼େ? ହଁ ପମି ମାର, ହଁ। ଫାଇନ୍ ଦେ, ଫାଇନ୍ ଦେ। ପମି ମାର, ପମି ମାର। ଦିଦି, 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 ମୁଲୁ ନାହିଁ ଦିଦି। ହେ ରେ ରେ, ତାଳି ମାର ସବୁ, ମାରିଦେଲା। ସେ କ'ଣ କରୁଛି ଟିକେ ଦେଖିଦେଲେ। ତାକୁ ଦେ ଷ୍ଟ୍ରାଇକର, ତାକୁ ଦେ। ର, ମୁଁ ଆସେ ଯିବାକୁ କହି ଖେଳିବା ହେଲା। ତ ଗୋଟି ଗୁଡ଼ା ସବୁ ପୁରେଇ ଦେ, ବୋର୍ଡ଼ଟା ଉଠେଇ ଦେ ହେଲା, ପଛେ ଖେଳିବା। ନା ନା ରିଲୁ, ସ୍କ୍ରାଚ୍ ହେଇଯିବ ମୁଲୁ, ଡଟ୍ ଯିବନି। ସେଟା କେତେ ମାରି ହେଉଛି ସେ ପାଉଡ଼ର। ଆମ ଘରେ ପାଉଡ଼ର ନାହିଁ, ସେ କ୍ୟାରମ୍ ବୋର୍ଡ଼ ପାଉଡ଼ର ମାରି ପଡ଼ୁଛି। କ'ଣ କରିବା? ତ ଜଟ ତୁ କ'ଣ କଲୁଣୁ? ସେ ମୁଣ୍ଡଟାକୁ ବାଇଆଣି ଝୁନ୍ତୁରି ହେଇସାରିଲାଣି ସେ। ଚାପି ଦେବୁ, ଚଢ଼ିଗଲେ ହାତ ଚାପ, ହାତ ଚାପ। ତୁ ରହିଯା ଟିକେ ସମୟ, ମୁଁ ଉଠେଇ ଦେଉଛି। ରିଲୁ, ବାଏ। ସେ ପାଉଡ଼ରଟା ବୋଳି ପଡ଼ିଯିବୁ। କହିଦେ ବାଏ ବାଏ। ମୁଲୁ, ବାଏ କରିଦେ, ବାଏ କର। ବାଏ କ'ଣ କରିବେ କହି।
ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍ କ୍ଲିକ୍ କରିବ। ଆମେ ରହିଲେ, ବାଏ ବାଏ। ଏ ହଉ।
ଏ ରିଲୁ, ତ ମୁହଁ ଟିକେ ଦେଖେଇଲୁ ଟିକେ। ହେଇ ରିଲୁ, ରିଲୁ, ବାଏ କରିଦେ, ବାଏ କରିଦେ।